ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସ 3 ତାରିଖ ଠାରୁ ବୁଧ ତୁଳା ରାଶିରେ ମାର୍ଗୀ ଅବସ୍ଥାରେ ସଞ୍ଚରଣ କରିବେ ଏବଂ 7 ଗୋଟି ରାଶିମାନଙ୍କ ଉପରେ ବିଶେଷ ଶୁଭ ପ୍ରଭାବ ଗୁଡ଼ିକ ପକାଇବେ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚଳିତ ଇଂରାଜୀ ନଭେମ୍ବର ମାସ 3 ତାରିଖ ଠାରୁ ବୁଧ ତୁଳା ରାଶିରେ ମାର୍ଗୀ ଅବସ୍ଥାରେ ରହିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ସେ ତୁଳା ରାଶିରେ ରହିବେ। ତତ୍ପରେ ପୁନଃ ମାର୍ଗୀ ଅବସ୍ଥାରେ ସେ ବିଛା ରାଶିରେ ସଞ୍ଚରଣ କରିବେ। ଆଜିର ଯେଉଁ ରାଶିଫଳର କାର୍ଯ୍ୟକ୍ରମ ବିଶେଷ କରି 28 ତାରିଖ ପର୍ଯ୍ୟନ୍ତ ଆଧାରିତ। ତେଣୁ ଦର୍ଶକ ବନ୍ଧୁ, ବୁଧଙ୍କର ତ ମାର୍ଗୀ ଚଳନ ରହିବ, କିନ୍ତୁ ଏହା ସହିତ ନଭେମ୍ବର ମାସରେ ଆଉ ଗୋଟେ ବହୁତ ଭଲ ପରିବର୍ତ୍ତନ ରହୁଛି, ଯାହାକି ଶୁକ୍ରଙ୍କର ଚଳନ ମଧ୍ୟ ତୁଳା ରାଶିରେ ହେବ। ବୁଧ ଯଦି କୌଣସି ରାଶି ପାଇଁ କିଛି ହାନି କରନ୍ତି, ଶୁକ୍ର ତାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ 16 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ବୁଧ ହେଉଛି ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ବାଣୀ, ଆପଣଙ୍କର ବୁଦ୍ଧି ବିବେକ, ଲେଖନୀ, ଟ୍ୟାକ୍ସ, ଅଡ଼ିଟ୍, ସେୟାର ମାର୍କେଟିଂ ଏବଂ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, reporting, courier, messenger, computer, internet ଏବଂ IT ସେକ୍ଟରରେ ଏସବୁ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ଦେଇଥାନ୍ତି। ଯେଉଁ ବ୍ୟକ୍ତିର ବୁଧଟି ବହୁତ ଷ୍ଟ୍ରଙ୍ଗ ଥାଏ, ମାଥମେଟିକ୍ସ କ୍ଷେତ୍ରରେ ତାକୁ ମଧ୍ୟ ଅନେକ ସଫଳତା ଗୁଡ଼ିକ ମିଳିଥାଏ। ଆପଣମାନେ ନିଜର ଆଖପାଖରେ ଦେଖୁଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ବହୁତ ସଫଳତା ଗୁଡ଼ିକ ପାଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, କିନ୍ତୁ ସେମାନେ ପାଠ ଭଲ ପଢ଼ିନାହାନ୍ତି। ତୃତୀୟ ପାସ୍ କରିଛନ୍ତି, ପଞ୍ଚମ ପାସ୍ କରିଛନ୍ତି, କିନ୍ତୁ ତାଙ୍କର ବୃହସ୍ପତି ଖରାପ ରହିଛି। ହୁଏତ ଜନ୍ମକୁଣ୍ଡଳୀରେ ବୃହସ୍ପତି ସେତେ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ ସେମାନେ ସେତେ ପାଠରେ ଅଗ୍ରସର ହୋଇପାରିଲେ ନାହିଁ, କିମ୍ବା ପଞ୍ଚମ ଭାବ ତାଙ୍କର ସେତେ ବଳବାନ ନାହିଁ, କିନ୍ତୁ ବୁଧଟି ଷ୍ଟ୍ରଙ୍ଗ ରହିଛି, ସପ୍ତମ ଭାବ ଜନ୍ମକୁଣ୍ଡଳୀରେ ବହୁତ ଷ୍ଟ୍ରଙ୍ଗ ରହିଛି, ଧନ ଏବଂ ଏକାଦଶ ଭାବ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ତେଣୁ ଜନ୍ମକୁଣ୍ଡଳୀରେ ଯଦି ବୁଧ ବଳବାନ ଥାଏ, ହୁଏତ ଆପଣ ପାଠ ବେଶୀ ପଢ଼ି ନପାରନ୍ତି, କିନ୍ତୁ ଆପଣ ନିଜର ବୁଦ୍ଧି ବିବେକ ଦ୍ୱାରା ଅନେକ କାର୍ଯ୍ୟ କରି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିପାରିବେ। ଯଦି ବୁଧ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ବୃହସ୍ପତି ଧରନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ରହିଛି, ତାହେଲେ ଆପଣ ଘୋଷି ଘାସି ସବୁ ପରୀକ୍ଷାରେ ମଧ୍ୟ ପାସ୍ କରିବେ। ଦେଖୁଥିବେ ଗୋଟେ ଗୋଟେ ପିଲା ବହୁତ ପାଠ ଗୁଡ଼ିକୁ ଘୋଷି ଦିଅନ୍ତି ଏବଂ କିଛି ପିଲା ରହିଛନ୍ତି କିଛି ଅଳ୍ପ ସମୟ ପଢ଼ିଦେବେ, ସେମାନେ ବେଶୀ ଘୋଷିବେ ନାହିଁ, କିନ୍ତୁ ସେମାନେ ପରୀକ୍ଷାରେ ବହୁତ ଭଲ ନମ୍ବର ରଖନ୍ତି। ସେମାନଙ୍କର ଉଭୟ ବୁଧ ଏବଂ ବୃହସ୍ପତି ଜନ୍ମକୁଣ୍ଡଳୀରେ ବହୁତ ଷ୍ଟ୍ରଙ୍ଗ ଥାଏ। ଦର୍ଶକ ବନ୍ଧୁ, ବୁଧ ଯଦି କମଜୋର ରହିଛନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀରେ, ତାହେଲେ ପ୍ରତ୍ୟେକ ଦିନ ଆପଣ ବିଶେଷ ଭାବରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବିଷ୍ଣୁଙ୍କ ପାଖରେ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଦୂରୀଭୂତ ହେବ। ଏବଂ ଯଦି ଆପଣଙ୍କର ବୁଧଙ୍କର ଅଶୁଭ ଦଶା ଅନ୍ତର୍ଦଶା ଭୋଗ ହେଉଛି, ଜନ୍ମ କୁଣ୍ଡଳୀ ଅନୁସାରେ ସମସ୍ୟା ଅଧିକ ରହିଛି, ଆପଣଙ୍କ ପିଲା ଯଦି ପାଠପଢ଼ାରେ ଭଲ କରୁନାହିଁ, ସ୍ମରଣ ଶକ୍ତି ତା'ର କମି ରହୁଛି, ତାହେଲେ ଗ୍ରହ ବିପ୍ରଙ୍କୁ ବିଶେଷ କରି ମୁଗ ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ କଲେ ଶୁଭଫଳ ମଧ୍ୟ ମିଳିଥାଏ ଏବଂ ଏଥିସହିତ ସେ ପୂର୍ବ ପ୍ରତିକାର ଗୁଡ଼ିକ ମଧ୍ୟ ଯଦି କରିବେ, ସେଥିରେ ମଧ୍ୟ ସୁଫଳ ଆପଣଙ୍କୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କିପରି ରହିବ ବୁଧଙ୍କର ମାର୍ଗୀ ଚଳନ ଫଳରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣ ଫଳ ରହିବ, କିଛି କ୍ଷେତ୍ରରେ ଡେଭଲପମେଣ୍ଟ ରହିଛି, କିଛି କ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। ବିଶେଷ କରି କାରବାର କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ବିଶେଷ କରି 16 ତାରିଖ ପରଠାରୁ ସେଥିରେ ଅନେକ ଅଗ୍ରଗତି ରହିବ ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ସଫଳତା ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। କିନ୍ତୁ ଏଠାରେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ ବା କିଛି ଜୀବନସାଥୀଙ୍କ ସହିତ କିଛି ମତଭେଦ ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ ଭାବରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ଆପଣଙ୍କର ସନ୍ତାନ କିମ୍ବା କୁଟୁମ୍ବଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, କୌଣସି କରଜ ଇତ୍ୟାଦିରେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ଗୁପ୍ତ ଶତ୍ରୁ କିଛି ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି। ସେଥିପ୍ରତି ଟିକେ ସାବଧାନତା ରହିବେ ଏବଂ ନିଜର ଅର୍ଥକୁ ପ୍ରତ୍ୟେକ ଦିଗରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ, ଅନ୍ୟଥା ପ୍ରତ୍ୟେକ ଦିଗ ଆପଣଙ୍କର ଭଲ ରହିବ। ମିଥୁନ ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଆପଣ ନିଜର ବୁଦ୍ଧି ବିବେକ ଖଟାଇ କିଛି ନୂତନ କାର୍ଯ୍ୟ ଏ ସମୟରେ ଆରମ୍ଭ କରିପାରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ସଫଳତାର ସମୟ ରହିବ ଏବଂ ଏଥିସହିତ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ସେୟାର ମାର୍କେଟିଂ କ୍ଷେତ୍ର ହେଉ ବା କାରବାର କ୍ଷେତ୍ର ହେଉ ବା ଆପଣଙ୍କର ଆକସ୍ମିକ ରୋଜଗାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ଫଳ ପ୍ରାପ୍ତ ହେବ। ଘର ପରିବାରକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ ଏବଂ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ସାମାନ୍ୟତମ ରହିଛି। ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ ଏବଂ ମାନସିକ ଦୁଶ୍ଚିନ୍ତାରେ କିଛି କିଛି ସମୟ ହୁଏତ ଅତିବାହିତ କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ବିଶେଷ କରି 20 ତାରିଖ ପରଠାରୁ ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ଅଧିକ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ ଭାବରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, ଯାହାକି ଆର୍ଥିକ କ୍ଷେତ୍ରରେ କିଛି ସଫଳତା ମିଳିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, ରିପୋର୍ଟିଂ କାର୍ଯ୍ୟ, କୋରିଅର ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା, ଲେଖନୀ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। ସେମାନେ କିଛି ଡେଭଲପମେଣ୍ଟ ମଧ୍ୟ କରିବେ ଏହି ସମୟରେ। ଅନ୍ୟାନ୍ୟ ଦିଗରୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏଠାରେ ଆପଣଙ୍କର ଯେଉଁ ଆର୍ଥିକ ହାନି ହେବାର କିଛି ସମ୍ଭାବନା ରହିଛି ବା କିଛି ଯେଉଁ ଧନ ହାନି ହେବାର ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, ଇଏ ବୁଧଙ୍କର ମାର୍ଗୀ ଚଳନ ସେଥିରୁ ଆପଣଙ୍କୁ କିଛି ପରିମାଣ ସେଭ୍ କରାଇବେ ଏବଂ ଏଥିସହିତ ଆପଣଙ୍କର ବାଣୀରେ ତୀବ୍ରତା ମଧ୍ୟ ଆସିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ ଭାବରେ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଦୂରସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ମନ ବଳାଇବେ ଏବଂ ଏଥିସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ କିଛି କିଛି ଦିଗରେ ସାମାନ୍ୟତମ ଫଳ ପ୍ରାପ୍ତ କରିବେ। ବିଛା ରାଶିର ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ ଆପଣ ଟିକେ ସାବଧାନତା ରହିବେ। ବିଶେଷ କରି ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ସାମାନ୍ୟତମ ବୃଦ୍ଧି ରହିବ, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ବୁଧଙ୍କର ମାର୍ଗୀ ଚଳନ। ବିଶେଷ କରି ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଡେଭଲପମେଣ୍ଟ ଆସିବ, କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଯେଉଁମାନଙ୍କର ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଭଲ ରହିବ। ସେମାନଙ୍କର କାଗଜପତ୍ର କାମ ପ୍ରାୟତଃ ପ୍ରୋଗ୍ରେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ବୃଦ୍ଧି ଘଟିବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ କର୍ମମୟ ଜୀବନରେ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ନୂତନ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି ସେମାନେ ଧୀରେ ଧୀରେ ସେଥିରେ ସଫଳତା ପ୍ରାପ୍ତ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ବିଦ୍ୟାର୍ଥୀ ବର୍ଗମାନଙ୍କ ପାଇଁ ବହୁତ ଭଲ ରହିବ। ରିସର୍ଚ୍ଚ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ ଏବଂ ବିଶେଷ କରି ଆପଣ ଯଦି କିଛି ବିଦ୍ୟାକୁ ନେଇ ପୂର୍ବରୁ ସମସ୍ୟାରେ ରହୁଥିଲେ, ଏ ସମୟରେ ସେସବୁ କିଛି କ୍ଷେତ୍ରରେ ସର୍ଟ ଆଉଟ୍ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆକସ୍ମିକ ରୋଜଗାର କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ମଧ୍ୟ ଆପଣଙ୍କର ଆସିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ସ୍ୱାସ୍ଥ୍ୟ ଦିଗରେ ଆପଣ କିଛି ଚିନ୍ତିତ ରହିବେ, କିନ୍ତୁ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ ଉନ୍ନତି ଆପଣଙ୍କର ହେବାର ସମ୍ଭାବନା ରହିଛି ଏବଂ ବିଶେଷ ଭାବରେ ଏହି ସମୟରେ ପାରିବାରିକ ସମସ୍ୟା କିଛି ସାମାନ୍ୟତମ ଲାଗି ରହିବ। ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ଗୁଡ଼ିକ ରହିଛି, ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ। ଦର୍ଶକ ବନ୍ଧୁ, ପ୍ରତିକାର ଗୁଡ଼ିକ ପୂର୍ବରୁ କୁହାଯାଇଛି, ସେସବୁ ପ୍ରତିକାର ଆପଣମାନେ କରିବେ। ଆଜି ତ ସମୟ ହେଇଗଲାଣି। ବୁଧଙ୍କ ମାର୍ଗୀ ଚଳନ ଉପରେ ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।